ଗୋଟେ ପଟେ ଶିକ୍ଷା କ୍ଷେତ୍ରରେ ରିଭଲ୍ୟୁସନ୍ ଆଣିବା ପାଇଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ହେଲେ ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା କହୁଛି। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଶିକ୍ଷାର ବିକାଶ ଓ ଶିକ୍ଷାନୁଷ୍ଠାନର ସୁଦୃଢ଼ୀକରଣ ନିମନ୍ତେ ଖର୍ଚ୍ଚ ହେଉଥିବା ବେଳେ ଆଳି ବ୍ଲକ ପତ୍ରପୁର ବିଲିକଣାରେ ଶିକ୍ଷାର ବିକଳ ଚିତ୍ର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଲିକଣା ଅଙ୍ଗନବାଡ଼ିର କୋମଳମତି ଶିଶୁମାନଙ୍କ ନିମନ୍ତେ ଅଙ୍ଗନବାଡ଼ି ଘର ନଥିବାରୁ ସେମାନେ ଗଛ ମୂଳେ ପାଠ ପଢ଼ୁଛନ୍ତି। ପୂର୍ବରୁ ଥିବା ଅଙ୍ଗନବାଡ଼ି ଘରଟି ନଷ୍ଟ ହୋଇଯିବା ପରେ ପ୍ରଶାସନ ନିକଟରେ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ ଘର ନିର୍ମାଣ କରାଯାଉନି, ଯାହାକୁ ନେଇ ଏବେ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆପଣଙ୍କ ଥ୍ରୁରୁ ମୁଁ ସେଇ ଖବରଟା ଜାଣିବାକୁ ପାଇଲି। ମୁଁ ତାକୁ ଆମର ଯେଉଁ ଜେଇ ଅଛନ୍ତି, ପି ଅଛନ୍ତି, ତାଙ୍କ ଥ୍ରୁରେ ଏଇଟା ଭେରିଫାଇ କରୁଛି କ'ଣ ହେଇଛି। ଯଦି ଅଙ୍ଗନୱାଡ଼ି ହେଇନି, କ'ଣ ପାଇଁ ହେଇନି, ତାକୁ ତୁରନ୍ତ ଆମେ ଯଦି ସେମିତି କିଛି ଅସୁବିଧା ହେଉଛି, ତାହେଲେ ତାର ଆମେ ଯାହା ବି ବିଲ୍ଡିଂ କନଷ୍ଟ୍ରକ୍ସନ୍ ଅନ୍ୟ ପଦକ୍ଷେପ ତାକୁ ତୁରନ୍ତ ନେବା ପାଇଁ ଚେଷ୍ଟା କରିବୁ। ତାକୁ ମଧ୍ୟ ମୁଁ ଆପଣଙ୍କ ଥ୍ରୁ ଜାଣିଲି। ତାକୁ ମଧ୍ୟ ଆମ ଜେଇଙ୍କ ଥ୍ରୁରେ ପଚାରିକି ବୁଝିବି କ'ଣ ହେଇଛି। ଯଦି ତୁରନ୍ତ ଆମ ଲେଭେଲରେ କିଛି ପ୍ରୋବ୍ଲେମ୍ ଇସ୍ୟୁ ଥିବ, ତୁରନ୍ତ ଆମେ ତାକୁ ସଲ୍ଭ କରିଦେବୁ।
ଆକ୍ଚୁଆଲି ବିଲିକଣା ଅଙ୍ଗନୱାଡ଼ି ସେଣ୍ଟରଟା ଆମର ଡ୍ୟାମେଜ୍ ହେଇଯାଇଛି। ସେଠି ପିଲା ବସି ପାରୁନାହାନ୍ତି ବୋଲି ଆମେ ତାଙ୍କୁ ସ୍କୁଲ ସାଙ୍ଗରେ ଆଡ଼ଜଷ୍ଟ କରିକି ବସା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ତାଙ୍କର ଆଜି ପ୍ରବେଶ ଉତ୍ସବ ଅଛି, ସେଥିପାଇଁ ତାଙ୍କର ଟିକେ ସବୁ ଗାର୍ଡ଼ିଆନମାନଙ୍କୁ ଡାକି ସେଠି ତାଙ୍କର ଗୋଟେ ସଭା ଭଳିଆ କରିବାର ଅଛି, ଟିକେ କଞ୍ଜେଷ୍ଟେଡ଼ ହେବ। ଆଜି ଆମ ପିଲାଙ୍କୁ ସେମାନେ ଟିକେ ଅଲଗା ଜାଗାରେ ବସାଇବା ପାଇଁ କହିଥିଲେ। ଯେହେତୁ ଗାଁରେ ଆଉ କିଛି ସୁବିଧା ନାହିଁ, ଆଜି ଗୋଟେ ଦିନ ପାଇଁ ୱାର୍କର ତାଙ୍କୁ ସେ ସାମ୍ନା ଇଏରେ କିନା ବସେଇଥିଲେ।
ଘରଟା ତ ଡ୍ୟାମେଜ୍।
ଆକ୍ଚୁଆଲି ଘର ପାଇଁ ତ ଟଙ୍କା ସାଙ୍କସନ୍ ହେଇଯାଇଛି, ସବୁ ଠିକ୍ଠାକ୍ ଅଛି। କିନ୍ତୁ ତାଙ୍କର ଯେହେତୁ ମନରେଗାରେ ତାଙ୍କର ଫଣ୍ଡସ୍ ନାହିଁ, ସେମାନେ କହୁଛନ୍ତି କି ଆଉ ବ୍ଲକକୁ ମୁଁ ଯାହା ବୁଝି ଇଏ ନେଲି, ବିଡ଼ିଓ ମ୍ୟାଡ଼ାମ୍ ଆଗରୁ ଯେଉଁ ଥିଲେ, ସେ କହିଲେ କି ଆମର ଜିନିଷ ମେଟେରିଆଲ୍ କିଣିବାରେ ଆମର ବହୁତ ପ୍ରୋବ୍ଲେମ୍ ଅଛି, ଯେହେତୁ ମନରେଗାରେ ଆମର ନାହିଁ ଫଣ୍ଡସ୍, ଆମ କାମ ଷ୍ଟାର୍ଟ ହେଇପାରୁନି। ଅଙ୍ଗନୱାଡ଼ି ପାଇଁ ଆକ୍ଚୁଆଲି ଆମ କ୍ଲାସ୍ ରୁମ୍ ଦେଇ ନାହିଁ। ସ୍କୁଲରେ ବି ବହୁତ କମ୍ ଅଛି ତାଙ୍କର ରୁମ୍, ତାଙ୍କର ପିଲା ବସୁଛନ୍ତି, ଆମ ପିଲା ବାରଣ୍ଡାରେ ହିଁ ବସନ୍ତି। କିନ୍ତୁ ଆଉ କେଉଁଠି ଆମେ ତାଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଅଲଗା ପାଖରେ ବି ସେମିତି କିଛି ଗୋଟେ ଅଙ୍ଗନୱାଡ଼ି ସେଣ୍ଟର ନାହିଁ ଯେଉଁଠି ଆମେ ତାଙ୍କୁ ଟିକେ ଆଡ଼ଜଷ୍ଟ କରିକି ବସେଇ ପାରିବା। ତା ବି ବିଲିକଣା ପାଖାପାଖି କୌଣସି ସେଣ୍ଟର ନାହିଁ। ମିନିମମ୍ 1 kilometre, 1.5 kilometre ଡିଷ୍ଟାନ୍ସରେ ସବୁ ଅଛି। ବ୍ଲକରେ ଆମର 225 ସେଣ୍ଟରରୁ 159 ସେଣ୍ଟରରେ ବିଲ୍ଡିଂ ଅଛି। ଆଉ 66ଟାରୁ ଦୁଇଟା କାମ ପ୍ରାୟ ସରି ଆସିଛି, ହେଲେ ଆମକୁ ହ୍ୟାଣ୍ଡ ଓଭର କରାହେଇନି। ଆଉ 64ଟାରେ ଏମିତି ଅଧା ଖଣ୍ଡିଆ, କିଛି ଜାଗାରେ ବିଲକୁଲ ଆରମ୍ଭ ନ ହେଇଥିବା ସେଣ୍ଟର ବି ଆମର ରହିଛି 10-12ଟା। ଆଉ ଏ ବିଷୟରେ ମୁଁ ଆମର ଯେଉଁ ନୂଆ ବିଡ଼ିଓ ସାର୍ ଅଛନ୍ତି, ତାଙ୍କ ସାଙ୍ଗେ ଯାଇକି ଆଲୋଚନା କରିଥିଲି। ସାର୍ ବି ପଜିଟିଭ୍ ଆନ୍ସର୍ ଦେଇଛନ୍ତି ଯେ ଆମେ ଦେଖିବା, ଯାଇକି ବୁଲିକି ଟିକେ ସାଇଡ଼୍ ଦେଖେ, ଆଉ ଯଦି କିଛି ଆମେ ସୁବିଧା କରିକିରି ୟାର କାମଟାକୁ ଆରମ୍ଭ କରିବା।
ମାନସୀ ଦାସ, ବିଲିକଣା ଅଙ୍ଗନୱାଡ଼ି କର୍ମୀ। ଆମର ଦୀର୍ଘ 6 ବର୍ଷ ହେଲାଣି ଅଙ୍ଗନୱାଡ଼ି କେନ୍ଦ୍ର ଡ୍ୟାମେଜରେ ପଡ଼ିଛି। ସରକାରଙ୍କୁ ଆମେ ବହୁତ ଥର ଏଇ ବିଷୟରେ ଜଣାଇବା ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ଆମ ଯାଇକି ଅଙ୍ଗନୱାଡ଼ି ଯାଇକି ଆମର ଗାଁରେ କେତେ ଜଣଙ୍କ ଘରେ ବି ଆମେ ଅଙ୍ଗନୱାଡ଼ି କେନ୍ଦ୍ର କରୁଛୁ। ଅଙ୍ଗନୱାଡ଼ି କେନ୍ଦ୍ର କଲେ ସମସ୍ତଙ୍କ ଘରେ ସମସ୍ତେ ଦେବେ କି? ତାପରେ ଘର ଭଡ଼ା, ମୁଁ 5 ବର୍ଷ ଗାଁରେ ବୁଲିକି ଘର ନେଇକି ପିଲାଙ୍କୁ ପାଠ ପଢ଼େଇଛି, ମୋତେ ସରକାରଙ୍କ ତରଫରୁ ଟଙ୍କାଟା ଘର ଭଡ଼ା ନାହିଁ ମୋର। ତାପରେ ଦ୍ୱିତୀୟତଃ ହେଲା, ଯେଉଁ ଆସିକି ଯେତେବେଳେ ପିଲାମାନେ ସେମାନେ ଚାହୁଁନାହାନ୍ତି ଏତେ ଦିନ କାହା ଘରେ ସେ ଦେବେ? ସବୁ ପିଲାମାନେ ଛୋଟ ଛୋଟ ଛୁଆ, ସେମାନେ ଅସନା ମସନା ନିଶ୍ଚୟ କରିବେ, କାହାର କାନ୍ଥ ଖୋଳି ପକେଇବେ, କାହାର ଇଏ କରିବେ। ସେମାନେ କ'ଣ କଲେ, କେହି ଦେବା ପାଇଁ ଘର ଆଉ ରାଜି ହେଲେନି। ହେଲା ଶେଷକୁ ଆସିକି ଆମେ ଆମର ହେଡ଼ମାଷ୍ଟର ଯିଏ ଅଛନ୍ତି, ହଁ, ସେ ହେଡ଼ମାଷ୍ଟର ଅଛନ୍ତି, ତାକୁ ଯେତେବେଳେ କହିଲୁ ସ୍କୁଲରେ ପଢ଼େଇବା ପାଇଁ, ସିଏ ସେଠୁ କହିଲେ ହଉ ତମେ ପଢ଼ା। ତାଙ୍କର ଯେତେବେଳେ 10ଟାରୁ 4ଟା ସାର୍ ହେଉଥିଲା, ଆମେ ସକାଳୁ ପଢ଼େଇକି 10ଟା ବେଳେ ପଢ଼େଇ ଯାଉଥିଲୁ। ଏଇଖିଣା ମର୍ଣ୍ଣିଂ କ୍ଲାସ୍, ମର୍ଣ୍ଣିଂ କ୍ଲାସ୍ ଯଦି ତାଙ୍କ ପିଲାମାନେ ପଢ଼ିବେ, ସେଠି ବି କ୍ଲାସ୍ ରୁମ୍ ଅଧିକା ନାହିଁ, 3ଟା କ୍ଲାସ୍ ରୁମ୍, ପିଲା ପଢ଼ିବେ, ସିଏ ଆମ ପିଲା କେଉଁଠି ବସିବେ? ଆମେ ବାଧ୍ୟ ହେଇକି ବାହାରେ ବସୁଛୁ, ପିଲାଙ୍କୁ ପଢ଼ଉଛୁ ଆଉ କ'ଣ।
ଅଭିଯୋଗ କଲେ ପରେ ମଧ୍ୟ ଯୋଉ ଆପଣ
କୌଣସି କଥା କେତେ ଥର ଯାଇଛୁ କରି, ମାନେ CDPO, collector, BDO କତିରୁ ଆରମ୍ଭ କରିକି ସରପଞ୍ଚ ତକ ସମସ୍ତଙ୍କୁ କହିଛୁ। କେହି ଏ ବିଷୟରେ କିଛି କହୁଛନ୍ତି ହଁ ଆସିଛି, ଘର ସାଙ୍କସନ୍ ହେଇଛି, ସେ ସବୁ ମାନେ ସବୁ ଡିପାର୍ଟମେଣ୍ଟକୁ ଆମେ ଯାଇ ଜଣେଇ ସାରିଲୁଣି। ତାପରେ ଆମର ଗାଁ ଲୋକମାନେ ବି କେତେ ଜଣ ଯାଇକି ବିଡ଼ିଓକୁ ଦେଖା କରିଛନ୍ତି, CDPO ନିଜେ ଆସିଥିଲେ, ଦେଖିକି ଯାଇଛନ୍ତି।
କ'ଣ ପାଇଁ ଭାବୁଛୁ?
ସମାଧାନ ହେଉନି କି କ'ଣ ପାଇଁ ଆମେ ଆଉ ମୁଁ କ'ଣ କେମିତି ଜାଣିବି? ସେମାନେ ତ କହୁଛନ୍ତି ହଁ ହବ, ହେଇ ଆସିଛି ପଇସା, ହେଇ ଆସୁନି। ଏଇଭଳିଆ ଦୀର୍ଘ 6 ବର୍ଷ ହେଇଗଲାଣି। ସାଙ୍କସନ୍ ହେଇଛି, ସାଙ୍କସନ୍ ଲେଟର୍ ବି ମୋତେ ଦେଇଛନ୍ତି, ମ୍ୟାଡ଼ାମ୍ ଦେଇଛନ୍ତି, ମୁଁ ବି ଆଣିକି ଦେଇଛି। ଆମର ଅଙ୍ଗନୱାଡ଼ି କେନ୍ଦ୍ର ଆସିଛି। ତାପରେ କହୁଛନ୍ତି ହେଇ ପଇସା ଯେତିକି ପଇସା ଆସୁଛି ହେବନି। ସରପଞ୍ଚ କହିଲେ ହଁ କରିଦେବା, ହେଇ କରିଦେବା, ହେଇ ଏବେ କରିବା ନାହିଁ, ଏଇଭଳିଆ କହୁଛନ୍ତି। କେହି ଆଉ ଆର କିଛି ସମାଧାନ ହେଇପାରୁନି।
ସୌଭାଗ୍ୟ କୁମାର ରାଉତ, ବିଲିକଣାର ବାସୀ। ଏ ଖୋଲା ଆକାଶ ତଳେ ଆଜି ନୁହେଁ, ଦୀର୍ଘ 7 ବର୍ଷ ହେଲା ଚାଲିଛି। 7 ବର୍ଷ ହେଲା ଆମ ପିଲା ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି। ସରକାରଙ୍କୁ ବହୁବାର ନିବେଦନ କରାଯାଇଛି, କଲେକ୍ଟର ମହାଶୟଙ୍କୁ କୁହାଯାଇଛି। ସମସ୍ତ ଗ୍ରାମବାସୀ ବି କଲେକ୍ଟରଙ୍କ କତିକି ଥରେ ଯାଇଥିଲୁ, କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲୁ, ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଥିଲୁ, ଚେୟାରମ୍ୟାନଙ୍କ ଦ୍ୱାରସ୍ଥ ହେଇଥିଲୁ। CDPO ମହାଶୟଙ୍କୁ ଦୁଇ ଦୁଇ ଥର ଡାକି ଜାଗା ପରିଦର୍ଶନ କରାଇଥିଲୁ। ଥରେ କହିଲେ ଜାଗା ନାହିଁ, ଜାଗା ଚିହ୍ନଟ କଲେ ଆମେ ସ୍କୁଲ କରିବୁ। ଜାଗା ବି ଚିହ୍ନଟ କରାଗଲା, ନିଜେ ଆସି ପରିଦର୍ଶନ କଲେ। କିନ୍ତୁ 7 ବର୍ଷ ହେଲା ଆମ ପିଲା ପାଠ ପଢ଼ିପାରୁନାହାନ୍ତି। ବହୁତ ଚେଷ୍ଟା କରିଛୁ, ସରକାରଙ୍କର ଦ୍ୱାରସ୍ଥ ହେଇଛୁ, ସରକାରଙ୍କ ନିକଟବର୍ତ୍ତୀ ଗ୍ରାମବାସୀ ବି ହେଇଛନ୍ତି, ପିଲା ବି ଥରେ ଯାଇଥିଲେ କଲେକ୍ଟରଙ୍କ କତିକି ଯେ ଆମକୁ ସ୍କୁଲ କରାଯାଉ। ଆଜିକି 7 ବର୍ଷ ହେଲା ପିଲା ଆ ଦୁଆରେ 15 ଦିନ, କାଲି ତା ଦୁଆରେ 15 ଦିନ, କାଲି ତା ଦୁଆରେ 8 ଦିନ, ଏଭଳିଆ ପଢ଼ି ସାରିଲା ପରେ ଯେତେବେଳେ ସମସ୍ତେ ମନା କରିଦେଲେ, ତାପରେ ବାଧ୍ୟ ହୋଇ ଏକ ମାନେ ଆଜିକି 8 ମାସ ତଳେ ମାଇନର ସ୍କୁଲରେ ଆମେ କୌଣସି ପ୍ରକାର ପିଲାଙ୍କୁ ଦିଦିଙ୍କି କଥାବାର୍ତ୍ତା କରି ମାଇନର ସ୍କୁଲରେ 8 ମାସ ହେଲା ପାଠ ପଢ଼ଉଥିଲୁ। ଦିନ 10ଟା ବେଳେ ମାଇନର ସ୍କୁଲ ପିଲା ଆସିବେ, ସକାଳ 7ଟାରୁ ଦିନ 10ଟା ଏଠି ଅଙ୍ଗନବାଡ଼ି ପିଲା ପାଠ ପଢ଼ିବେ। ବର୍ତ୍ତମାନ ଯେଉଁ ଖରା ସିଜିନ୍ ଆସିଗଲା, ଯେଉଁ ପିଲା ପା ଆପଣ ଗଛ ମୂଳେ ବି ନୁହେଁ, ଖୋଲା ଆକାଶ ତଳେ। ସରକାର ଲଡ଼ୁ ଦେଉଛନ୍ତି ଖାଇବା ପାଇଁ, ପିଲା ଲଡ଼ୁ ଖାଉନାହାନ୍ତି। କାଳେ କୁଆ ହଗିବ କି ଚଢ଼େଇ ହଗିବ ଖୋଲା ଆକାଶ ତଳେ। ନା ପିଲାଙ୍କର ଟିଭି ଅଛି, ନା ପିଲା ନାଚ କୀର୍ତ୍ତନ ଦିଦି କରୁଛନ୍ତି। ଦିଦିକି ଲାଜ ମାଡ଼ୁଛି ଖୋଲା ଆକାଶ ତଳେ। ଏଇ ରାସ୍ତାରେ ଗାଡ଼ି ମଟର ଶହ ଶହ ଲୋକ ଯାଉଛନ୍ତି, ପିଲା ଆମର ପିଣ୍ଡାରେ ବସି ପାଠ ପଢ଼ୁଛନ୍ତି। ନା ଉପରେ ଛାତ ଅଛି, ନା ଉପରେ ଗଛ ଅଛି। ସରକାରଙ୍କ କତିରେ ଆମେ ଅନୁରୋଧ କରୁଛୁ, ସରକାର ଯେଉଁ ଆଜି ଯେଉଁ ପଦବୀରେ ଅଛନ୍ତି, ମନ୍ତ୍ରୀ ମହୋଦୟ ଅଛନ୍ତି, କଲେକ୍ଟର ମହାଶୟ ବି ଅଛନ୍ତି, ଯେକୌଣସି ସରକାର ପଦବୀ, ସେମାନେ ବି ଦିନେ ସ୍କୁଲରେ ପାଠ ପଢ଼ି ଆଜି ସେଇ ଜାଗାକୁ ଯାଇଛନ୍ତି। ସେମାନେ ଯଦି ଆଜି ଏଇଭଳି ପରିସ୍ଥିତିରେ ପାଠ ପଢ଼ିଥାନ୍ତେ, ସେ ଜାଣିଥାନ୍ତେ ପାଠ ପଢ଼ିଲେ କଷ୍ଟଟା କ'ଣ। ଆଉ ତାଙ୍କ ପିଲା ସେମାନେ ଏସିରେ ରହୁଛନ୍ତି, ତାଙ୍କ ପିଲା ବି ଏସିରେ ରହୁଛନ୍ତି। ଆମ ପିଲା ଆଜି ଖୋଲା ଆକାଶ ତଳେ ତାଙ୍କ ଗୋଡ଼ ଧରୁଛନ୍ତି ବାରମ୍ବାର। ଆମ ଅଭିଭାବକମାନେ ତାଙ୍କ ଗୋଡ଼ ଧରୁଛୁ, ଆମେ ବି ତାଙ୍କ ଗୋଡ଼ ଧରୁଛୁ। ଆଜ୍ଞା, ଆମ ପିଲାଙ୍କୁ ଗୋଟେ ଘର ଦିଅନ୍ତୁ, ମୁଣ୍ଡ ଉପରେ ଗୋଟେ ଛାତ ହଉ, ପିଲା ଟିକେ ବସି ପାଠ ପଢ଼ନ୍ତୁ, ଟିଭି ଟିକେ ଲାଗିଛି। ଆପଣ ସରକାରଙ୍କର ଯେଉଁ ଅନୁଦାନ ଅଛି, ଏଠି କିଛି କାର୍ଯ୍ୟ କରିପାରୁନାହିଁ। ବାରମ୍ବାର ସରକାରଙ୍କୁ କହିଲା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟ ହେଉନି। ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମନ୍ତ୍ରୀ ମହୋଦୟ ଏଇପଟେ ଦିନେ ଯାଉଥିଲେ ଆଜିକି ମାସେ ତଳେ। ମୁଁ ତାଙ୍କୁ ଅଟକେଇଥିଲି, ତାଙ୍କୁ ଅନୁରୋଧ କରିଥିଲି। ମନ୍ତ୍ରୀ ମହୋଦୟ ମୋତେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ସ୍କୁଲ ଖୁବ୍ କମ୍ ଦିନ ଭିତରେ ଆରମ୍ଭ ହେବ। 2 ମାସ ବିତିଗଲା, ସ୍କୁଲ ହେଲା ନାହିଁ। ପିଲା ଆଜି ମାନେ ଡେ ସିଫ୍ଟ ପଳେଇଲା। ବର୍ତ୍ତମାନ ଯେଉଁ ସକାଳ ମର୍ଣ୍ଣିଂ ସିଫ୍ଟ ଯେଉଁ ଆସିଗଲା, ପିଲା ବର୍ତ୍ତମାନ ରାଜରାସ୍ତାରେ ବସିଲା କହିଲେ କିଛି ଅତ୍ୟୁକ୍ତି ହେବ ନା।
ନମସ୍କାର, ମୁଁ ହେଉଛି ବିଲିକଣା ପୌରସହିତ ଅଙ୍ଗନବାଡ଼ି ୱାର୍କର। 2007 ମସିହାରୁ ମୁଁ ପୋଷ୍ଟିଂ ହେଲି, ଥିଲା ମିନି ଅଙ୍ଗନବାଡ଼ି। ମିନି ଅଙ୍ଗନବାଡ଼ିରୁ ବର୍ଷେ ହେଲାଣି ମେନ୍ ସେଣ୍ଟର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଘର ଗୋଟେ ଦେଇନାହାନ୍ତି, ଘର ଦେଇନାହାନ୍ତି। ମୁଁ ଗୋଟେ ଗ୍ରାମଦେବୀର ଗୋଟେ ଅନୁଷ୍ଠାନ ଜାଗାରେ କରୁଥିଲି। ସେଠୁ ସେମାନେ ଉଠେଇଦେଲେ ଯେ କହିଲେ ଆମର ଅନୁଷ୍ଠାନ ପାଇଁ ଦରକାର ପଡ଼ୁଛି, ତୁମେ ସ୍କୁଲ କଲାବେଳକୁ ଅସୁବିଧା ହେଉଛି, ତୁମେ ପଳେଇଯାଅ। ମୁଁ ଫେରେ
କେମିତି କ'ଣ ପିଲାଙ୍କୁ ତାହେଲେ ପଢ଼?
ସେଇଭଳିଆ କଷ୍ଟମଷ୍ଟେ ମାନେ ପଢ଼ଉଥିଲି, ଆଉ ଘରେ ରୋଷେଇ କରିକିନି ନେଇକିନି ଯିବି, ପିଲାଙ୍କୁ ଦେବି। ବହୁତ ଅସୁବିଧା ଅନୁଭବ କରିକିନି। ଆଉ ପିଲାଙ୍କୁ ଯେଉଁଠି ମୁଁ ଚାକିରି କରିଛି, ପିଲାଙ୍କୁ ଯେମିତି ହେଲେ ମୁଁ ତ ତାଙ୍କୁ ଶିକ୍ଷା ଦେବି ନା। ସେଇ ଦୁଃଖର କଥା ମୁଁ ଏପଟ CDPO ଯେଉଁ ମାର୍ଫତରେ ମାନେ ଯାହାକୁ ଜଣେଇଲେ ମାନେ ଆମର ଏ ଘରଟା ହେଇପାରିବ, ସମସ୍ତଙ୍କୁ ମୁଁ ଜଣେଇଛି, କିନ୍ତୁ ଏପର୍ଯ୍ୟନ୍ତ ଘର ଆସିନି। ତାପରେ କେତେ CDPO ବି ପଳେଇଲେଣି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଘର ଦେଇନାହାନ୍ତି।
ଏବେ ଘର ଆସିଛି ନା କ'ଣ?
ଘର ଆସିଛି, କିନ୍ତୁ କରୁନାହାନ୍ତି।
ଏବେ ତାହେଲେ
UP ସ୍କୁଲରେ 2ଟା ସେଣ୍ଟର ଗୋଟେ ଜାଗାରେ ଆମେ ନାହିଁ, ବାହାରେ ଆମେ ବସିକିନି ପଢ଼ଉଛୁ। ଆଉ
ଖରା ତ ହେଉଛି, ଖରା ହେଲାଣି।
ଯେଉଁ ଖରା ହେଉଛି, ଆଉ ସେଇଥିରେ ଆଉ କ'ଣ କରିବୁ? ଖରା ନ ପଡ଼ିବା ଆଗରୁ ଆମେ ପିଲାଙ୍କୁ ଛୁଟି କରିଦେଉଛୁ।
ମୋ ନାଁ ଭୂତାସନ ମହାରଣା।
ଘର?
ଘର ବିଲିକଣା। ବାଡ଼ି ଆଜି 7 ବର୍ଷ ହେଲା ପିଲାମାନେ ପର୍ସନାଲି ଘରେ ପାଠ ପଢ଼ୁଥିଲେ।
ଏଠି ସ୍କୁଲର ଘର ନାହିଁ କି ଦ୍ୱାର ନାହିଁ। କେତେ ବହୁତ ଦିନ ଯାଇକିନି ଗାଁ ଭିତରେ ପର୍ସନାଲି ଘରରେ ଘର ରହିକିନି ପଡ଼ିଲେ। ସେମାନେ ଯେତେବେଳେ ଆଉ ଘର ନଦେଲେ, ସେମାନେ ଆସିକିନି ଏ ଖରାରେ ପଡ଼ିକିନି ପିଲା ପାଠ ପଢ଼ୁଛନ୍ତି। କଟକ ଚାନ୍ଦବାଲି ରୋଡ଼ ମନ୍ତ୍ରୀ, ML ସମସ୍ତେ ଯାଉଛନ୍ତି, କଲେକ୍ଟର ମଧ୍ୟ ଯାଉଛନ୍ତି। ସ୍କୁଲ ଯେଉଁଠି କଟକ ଚାନ୍ଦବାଲି ରୋଡ଼ ପାଖରେ ଅବସ୍ଥିତ, ତାକୁ କାହାରି ନଜର ଆସୁନାହିଁ। କହିଲେ ସୁଦ୍ଧା ବାରମ୍ବାର ସରକାର ଲକ୍ଷ୍ୟ ରଖୁନାହାନ୍ତି। ଆଜି ଖରାରେ ପିଲା ପଡ଼ିକିନି କ'ଣ ଅବସ୍ଥା ହେଉଛନ୍ତି, ନା ଖାଇପାରୁଛନ୍ତି ନା ପିଇ ପାରୁଛନ୍ତି ନା କ'ଣ କରୁଛନ୍ତି। ଆଉ ସରକାରଙ୍କର ଲକ୍ଷ୍ୟ ରହୁଛି ପିଲାଙ୍କୁ ଆମେ ମଣିଷ କରିବୁ। ଇଏ ଅଣ୍ଡା ଦେଇଦେଲେ କିମ୍ବା ଖାଦ୍ୟ ଦେଇଦେଲେ ପିଲା କ'ଣ ମଣିଷ ହେଇଯିବେ? ପିଲା ତ ମଣିଷ ହେବେ ନାହିଁ ନା। ଖାଲି ପିଲାଙ୍କର ପାଠ ପଢ଼ାକୁ ଲକ୍ଷ୍ୟ ନାହିଁ, ପିଲାଙ୍କୁ ରକ୍ଷଣ ବେକ୍ଷଣ କରିବା ଲକ୍ଷ୍ୟ ନାହିଁ। ଖାଲି ଅଣ୍ଡା ଦିଅ, ଖାଦ୍ୟ ଦିଅ, ପିଲା କ'ଣ ଏଇ ଖାଦ୍ୟ ଖାଇକିନି ମଣିଷ ହେବେ? ସରକାରଙ୍କ ଲକ୍ଷ୍ୟ କଟକ ଚାନ୍ଦବାଲି ରୋଡ଼ରେ ସମସ୍ତେ ଯିବା ଆସିବା, କଲେକ୍ଟର ପର୍ଯ୍ୟନ୍ତ, ତହସିଲଦାର ପର୍ଯ୍ୟନ୍ତ କିମ୍ବା BDO ପର୍ଯ୍ୟନ୍ତ ସମସ୍ତେ ଯାଉଛନ୍ତି। କି କାହାରି ଲକ୍ଷ୍ୟ ନାହିଁ, କି ଲକ୍ଷ୍ୟ ଦେଉନାହାନ୍ତି। ପିଲା କି ଅବସ୍ଥା ଭିତରେ ଅଛନ୍ତି। ଆପଣ କହିବାର କଥା, ଯେତେ ଶୀଘ୍ର ସରକାର ତାକୁ ଲକ୍ଷ୍ୟ କରିକିନି ଘର ଖଣ୍ଡେ ଦେଲେ ପିଲାମାନେ ଉପକୃତ ହେବେ କି ପାଠ ପଢ଼ିବେ। ମୋର କହିବାର କଥା।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।